ଉପାନ୍ତ ଅଞ୍ଚଳର ହସ୍ପିଟାଲରେ ଅନ୍ଧାରର ରାଜୁତି। ଲଣ୍ଠନ ଆଲୁଅରେ ହେଲା ପ୍ରସୂତିଙ୍କର ଅସ୍ତ୍ରୋପଚାର। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 2 ଦିନ ହେଲା ବିଜୁଳି ଆଲୁଅ ନଥିବା ମାଲକାନଗିରି MV 79 ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ବାଜି ଲାଗୁଛି ଉଭୟ ମା ଓ ନବଜାତକଙ୍କ ଜୀବନ। ଗୋଟିଏ ପଟେ ହସ୍ପିଟାଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିନାହାନ୍ତି, ଅନ୍ୟପଟେ 48 ଘଣ୍ଟା ପରେ ବି ଟ୍ରାନ୍ସଫର୍ମର ସଜାଡ଼ି ନଥିବା ବିଦ୍ୟୁତ ବିଭାଗ ହସ୍ପିଟାଲ ଉପରକୁ ଦୋଷ ଠେଲି ଦେଇଛି।
ମାଲକାନଗିରିରେ ଅନ୍ଧାରୀ ଚିକିତ୍ସା, ଲଣ୍ଠନ ଆଲୁଅରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର। ନା ଜଳୁଛି ଆଲୁଅ ନା ବୁଲୁଛି ଫ୍ୟାନ୍। ବେଡ୍ରେ ପଡ଼ି ରହିଥିବା ରୋଗୀଙ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଏହା ଏକ ହସ୍ପିଟାଲର ଚିତ୍ର। ଏ ଦୃଶ୍ୟ ଉପାନ୍ତ ଜିଲ୍ଲା ମାଲକାନଗିରିର। ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂର MV 79 ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଅନ୍ଧାରୀ ଚିକିତ୍ସା। 2 ଦିନ ହେଲା ବିଜୁଳି ନଥିବାରୁ ଲଣ୍ଠନ ଲଗାଇ ପ୍ରସୂତିଙ୍କ ଅସ୍ତ୍ରୋପଚାର କରୁଛନ୍ତି ଡାକ୍ତର।
2 ଦିନ ହେଲାନି ପୁରା କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ମା ମାନେ ବହୁତ, 3 ଜଣ ଆଜି ଡେଲିଭରି ହେଇଛନ୍ତି। କରେଣ୍ଟ ସେମିତି ଜେନେରେଟର ସପ୍ଲାଇ ଦେଉନି କି 2 ଦିନ ହେଲା କରେଣ୍ଟ ବି ନାହିଁ ପୁରା। ଆଜି 3 ଜଣ ଡେଲିଭରି ହେଲେନି, ସେମିତି କିରୋସିନ ପକେଇକି ଗଲେ। ଆଜି ଆମର 8 ଜଣ, 12 ଜଣ ଥିଲେ, 4 ଜଣ ଘରକୁ ପଳେଇଲେ, ପୁଣି 6 ଜଣ ଅଛନ୍ତି।
2 ଦିନ ହେଲା କରେଣ୍ଟ ସପ୍ଲାଏ ବନ୍ଦ ଥିଲା। ପେସେଣ୍ଟ ଦେଖିବାରେ ଅସୁବିଧା ହେଉଛି ବହୁତ, ଡେଲିଭରି ବି ହେଇପାରୁନି। ଆଉ ଯେତିକି ହେଉଛି ସେଇଟା ବହୁତ କଷ୍ଟରେ ହେଉଛି। ଏଠି ଆପଣ ଦେଖିପାରୁଥିବେ, ମା ମାନେ ବହୁତ କଷ୍ଟରେ ଅଛନ୍ତି ଆଉ କରେଣ୍ଟ ବି ଏବେ ନାହିଁ।
ଡାକ୍ତରଖାନାକୁ ଆସିଥିବା ପ୍ରସୂତିଙ୍କ ମଧ୍ୟରୁ 3 ଜଣଙ୍କର ଅସ୍ତ୍ରୋପଚାର ଶେଷ ହୋଇଛି। 4 ଜଣ ଫେରିଯାଇଥିବା ବେଳେ ଅନ୍ୟ 6 ଜଣ ଅସ୍ତ୍ରୋପଚାର ଅପେକ୍ଷାରେ ଅଛନ୍ତି। ବିଜୁଳି ନଥିବାରୁ ବିକଳ୍ପ ପାଇଁ ହସ୍ପିଟାଲରେ ଅଛି ଗୋଟିଏ ଜେନେରେଟର, ହେଲେ ତାହା କୌଣସି କାମରେ ଆସୁନାହିଁ। ଗ୍ରାମବାସୀ ଆଉ ଗୋଟିଏ ଜେନେରେଟର ଯୋଗାଡ଼ କରିଥିଲେ ବି ତାହା ମଧ୍ୟ ସମସ୍ୟାର ସମାଧାନ କରିପାରିନାହିଁ। MV 79 ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଡାକ୍ତରଖାନାରେ ଏଭଳି ଅନ୍ଧାରର ରାଜୁତି। ଆଉ 2 ଦିନ ହେଲା ହସ୍ପିଟାଲ ଭଳି ଜରୁରୀକାଳୀନ ସେବାରେ ବିଭ୍ରାଟକୁ ନେଇ ବିଦ୍ୟୁତ ବିଭାଗର ଖାମଖିଆଲି ଉତ୍ତର ଆଶ୍ଚର୍ଯ୍ୟ କରିଛି।
ରୁରାଲରେ ଆମର ଯେତେ ଟ୍ରାନ୍ସଫର୍ମର ଏଜ୍ ପର୍ ରୁଲ୍ସ ଆମେ ଟ୍ରାନ୍ସଫର୍ମର ରିପ୍ଲେସ୍ କରୁଛୁ। ସେମାନେ ମେଡ଼ିକାଲ ବାଲା ତରଫରୁ ସେମାନେ ଷ୍ଟାଣ୍ଡ ବାଇ ସପ୍ଲାଏ ପାଇଁ ଆରେଞ୍ଜମେଣ୍ଟ କରିବାର ଥିଲା। ସେ ବିଷୟରେ ମୋର କିଛି ନଲେଜ ନାହିଁ, କରିଛନ୍ତି ନା ନାହିଁ।
ଗ୍ରାମାଞ୍ଚଳରେ ଟ୍ରାନ୍ସଫର୍ମର ପୋଡ଼ିଯିବା କିଛି ନୂଆ କଥା ନୁହେଁ, କିନ୍ତୁ 2 ଦିନ ହେଲା ଅନ୍ଧାରରେ ଥିବା ହସ୍ପିଟାଲରେ କୌଣସି ବିକଳ୍ପ ବ୍ୟବସ୍ଥା ନ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଉ ଲଣ୍ଠନ ଆଲୁଅରେ ପ୍ରସୂତିଙ୍କ ଅସ୍ତ୍ରୋପଚାର କରିବା ତାଠାରୁ ଆହୁରି ସାଂଘାତିକ କଥା। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।